ପୁଣି ଚର୍ଚ୍ଚାରେ ମହମ୍ମଦ ସାମୀ ଓ ତାଙ୍କ ସ୍ତ୍ରୀ ହସିନ ଜହାଁ। କିଛିଦିନ ହେବ କ୍ରିକେଟରୁ ବିରତି ନେଇଥିବା ମହମ୍ମଦ ସାମୀ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ବାଂଲାଦେଶ ସିରିଜରେ ସେ ଖେଳିପାରନ୍ତି ବୋଲି କୁହାଯାଇଛି। ହେଲେ ଏହି ଖବର ତାଙ୍କ ସ୍ତ୍ରୀ ଶୁଣିବା ପରେ ସେ ଖୁସି ନାହାନ୍ତି। ସାମୀ ମୋ ସହ ବହୁତ ଖେଳୁଛନ୍ତି, ଆଉ ସେ କଣ ଖେଳିବେ ବୋଲି ହସିନ କହିଛନ୍ତି। ସ୍ୱାମୀଙ୍କ ଦୁଇଟା ରୂପ ଭାରତବାସୀ ତାର ଅସଲ ରୂପ ଦେଖିନାହାନ୍ତି, ମୁଁ ତାର ପ୍ରକୃତ ରୂପ ଦେଖିଛି ବୋଲି ହସିନ କହିଛନ୍ତି। ହସିନ ଜହାଁ ମହମ୍ମଦ ସାମୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ଥିବା ସତ୍ତ୍ୱେ ସାମୀ ହସିନଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ସେମାନଙ୍କର ଗୋଟିଏ ଝିଅ ହୋଇଥିଲା। ସ୍ୱାମୀଙ୍କଠାରୁ ହସିନ ବୟସରେ 10 ବର୍ଷ ବଡ଼ ହୋଇଥିଲେ ମଧ୍ୟ ସେ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ସ୍ୱାମୀଙ୍କ ସହ ରହିବା ସମ୍ଭବ ନୁହେଁ ବୋଲି ହସିନ କହିଥିଲେ। ସେଥିପାଇଁ ସେ କୋର୍ଟର ଆଶ୍ରୟ ନେଇଥିଲେ। ସେମାନଙ୍କ ଭରଣ ପୋଷଣ ସହ ଏକକାଳୀନ ଅଧିକ ଅର୍ଥ ହସିନ ଦାବି କରିଥିଲେ। ହେଲେ ସାମୀ ତାହାକୁ ଦେବାକୁ ମନା କରିବାରୁ ଏବେ ମାମଲା କୋର୍ଟରେ ରହିଛି। 2023 ବିଶ୍ୱକପ୍ ପରେ ସାମୀ ଗୁରୁତର ଆହତ ହୋଇଥିଲେ। ତାଙ୍କ ଗୋଇଠିରେ ଅସ୍ତ୍ରୋପଚାର କରାଯିବା ପରେ ସେ ସୁସ୍ଥ ହୋଇଛନ୍ତି। ଏବେ ସେ ଖେଳିବା ପାଇଁ ମନ କରିବାରୁ ତାଙ୍କ ସ୍ତ୍ରୀ ହସିନ କମେଣ୍ଟ କରୁଛନ୍ତି। ମୋ ସହ ବହୁତ ଖେଳୁଛ, ସେଠାରେ ଆଉ କଣ ଖେଳିବ ବୋଲି ସେ କହିଛନ୍ତି। ସାମୀ ଏହି କମେଣ୍ଟର କିଛି ବି ଉତ୍ତର ଦେଇନାହାନ୍ତି। ମୁଁ ଦେଶ ପାଇଁ ଖେଳୁଛି, ଆଉ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ହସିନ ଯାହା କହୁଛନ୍ତି ସେ ତାଙ୍କ ବ୍ୟକ୍ତିଗତ କଥା ବୋଲି ସାମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।